ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ୱିଥ୍ ୟୁକୁ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଯେଉଁ ଭିଡ଼ିଓଟି ଦେଖିବା ପାଇଁ ଯାଉଛନ୍ତି, ତାହା ଏକ ସ୍ୱତନ୍ତ୍ର ପ୍ରକାରର ଭିଡ଼ିଓ। ତେଣୁ ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ ରହିବ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆ ଭିତରେ କେତେକ ନ୍ୟୁଜ୍ ପେପର ଆଉ କିଛି ନ୍ୟୁଜ୍ ଚ୍ୟାନେଲରେ ଗୋଟିଏ ଖବର ଦେଖିଥିବେ ଯେ ଡିସେମ୍ବର 13 ତାରିଖ ମଙ୍ଗଳବାର ଦିନ ଦଶରଥପୁର ବ୍ଲକର କନିକାପଡ଼ା ପଞ୍ଚାୟତରେ ଥିବା ଏସ୍ ଜି କଲିଜିଏଟ୍ ସ୍କୁଲରେ ଅଦ୍ୱୈତ ଇଣ୍ଡିଆ ଫାଉଣ୍ଡେସନ ତରଫରୁ କ୍ୟାରିୟର କାଉନସେଲିଂ ସହିତ ହେଲ୍ଥ ଏଜୁକେସନ୍ ପ୍ରୋଗ୍ରାମର ଶୁଭାରମ୍ଭ କରାଯାଇଛି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଇଏ ଏଥିରେ ନୂଆ କଥା କ'ଣ ରହିଲା, ଏ ଭିଡ଼ିଓଟି କେମିତି ଗୋଟେ ସ୍ୱତନ୍ତ୍ର ପ୍ରକାରର ଭିଡ଼ିଓ ହେଲା? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଆମ ଦେଶରେ ବହୁତ ଏନ୍ଜିଓ ଅଛନ୍ତି, ଯେଉଁମାନେ କ୍ୟାରିୟର କାଉନସେଲିଂ ପ୍ରୋଗ୍ରାମ କରିଥାନ୍ତି, କ୍ୟାରିୟର କାଉନସେଲିଂକୁ ନେଇକି ବିଭିନ୍ନ ପ୍ରକାରର ସେମିନାର ସବୁ କରିଥାନ୍ତି। ତେଣୁ କ୍ୟାରିୟର କାଉନସେଲିଂକୁ ନେଇକି ସେମିନାର କରିବା ଇଏ ନିଶ୍ଚିତ ଭାବରେ ଗୋଟେ ସାଧାରଣ କଥା। ତାହେଲେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି ଇଏ ଗୋଟେ ସାଧାରଣ କଥା, ତାହେଲେ ଏଥିରେ ଏଇ ଯେଉଁ ଭିଡ଼ିଓରେ ସ୍ୱତନ୍ତ୍ରତା କ'ଣ ରହିଲା? ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ଅଦ୍ୱୈତ ଇଣ୍ଡିଆ ଫାଉଣ୍ଡେସନ, ଇଏ ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାରର ଫାଉଣ୍ଡେସନ। ଏଇ ଫାଉଣ୍ଡେସନର ଯେଉଁ କ୍ୟାରିୟର କାଉନସେଲିଂ ପ୍ରୋଗ୍ରାମ ରହିଛି, ଇଏ ଦିନିକିଆ ପ୍ରୋଗ୍ରାମ ନୁହେଁ। ଏହା ଏମିତି ଏକ ପ୍ରୋଗ୍ରାମ ନୁହେଁ ଯେ ଖାଲି ଫାଉଣ୍ଡେସନ ତରଫରୁ ଲୋକମାନେ ଆସିବେ, ସେମିନାର କରିଦେବେ, ପିଲାମାନଙ୍କୁ ବୁଝେଇବେ, ଚାଲିଯିବେ। ତେଣୁ ଏଇଭଳି କଥା ଆଦୌ ବି ନୁହେଁ। ଅଦ୍ୱୈତ ଇଣ୍ଡିଆ ଫାଉଣ୍ଡେସନ ତରଫରୁ ଯେଉଁ କ୍ୟାରିୟର କାଉନସେଲିଂ ପ୍ରୋଗ୍ରାମ ହେଉଛି, ସିଏ ବର୍ଷ ଭରି ଚାଲିବାକୁ ଥିବା ଏକ କରିକୁଲମ୍ ବେସ୍ଡ ପ୍ରୋଗ୍ରାମ। ପିଲାମାନେ କେମିତି କ୍ୟାରିୟର କରିବେ, ନିଜର ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବେ, ସେଥିପାଇଁ ଏ ଫାଉଣ୍ଡେସନ ଗୋଟେ ସ୍ୱତନ୍ତ୍ର ସିଲାବସ୍ ପ୍ରସ୍ତୁତ କରିଛି। କ୍ଲାସ୍ 8 ଏବଂ କ୍ଲାସ୍ 9 ପିଲାଙ୍କୁ ଟାର୍ଗେଟ୍ କରାଯାଇଛି। ବିଶେଷ କରିକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ ଏଥିରେ ଟାର୍ଗେଟରେ ରଖାଯାଇଛି। ଏଥିରେ ପ୍ରପର ଟ୍ରେନିଂ ନେଇଥିବା ଜଣେ ଫ୍ୟାସିଲିଟେଟର ବା ଯାହାଙ୍କୁ ଆପଣମାନେ କହିପାରନ୍ତି ଜଣେ ଟ୍ରେନର ବା ଜଣେ ଗାଇଡ଼, ଆଙ୍କୁ ଦାୟିତ୍ୱ ଦିଆଯାଇଛି, ଯିଏ କ'ଣ କରିବେ ନା ସପ୍ତାହରେ ଥରେ କ୍ଲାସ୍ 8 ଏବଂ କ୍ଲାସ୍ 9 ପିଲାଙ୍କର ଘଣ୍ଟିକିଆ କ୍ଲାସ୍ ଗୋଟିଏ ନେବେ। ଫାଉଣ୍ଡେସନ ତରଫରୁ ଯେଉଁ ସିଲାବସ୍ ପ୍ରସ୍ତୁତ କରାଯାଇଛି, ସେହି ସିଲାବସ୍ ଅନୁସାରେ ପିଲାମାନଙ୍କୁ କ୍ୟାରିୟର ସମ୍ବନ୍ଧରେ ମାର୍ଗଦର୍ଶନ କରିବେ। ସେ ଯେ କେବଳ କ୍ଲାସରୁମ୍ରେ ଯେମିତି ଆମର ବିଭିନ୍ନ ସବଜେକ୍ଟ ସବୁ ପଢ଼ାଯାଉଛି ସେମିତି ପଢ଼େଇବେ, ସେମିତି ପଢ଼େଇକି ସିଲାବସ୍କୁ ସାରିଦେବେ, ସେ କଥା ଆଦୌ ବି ନୁହେଁ ଦର୍ଶକ ବନ୍ଧୁ। ସେ ପିଲାମାନଙ୍କ ସହିତ ଭାବ ବିନିମୟ କରିବେ, ପିଲାମାନଙ୍କର ମନର କଥା ଜାଣିବାକୁ ଚେଷ୍ଟା କରିବେ, ପିଲାମାନଙ୍କର କେଉଁ ବିଷୟ ପ୍ରତି ଆଗ୍ରହ ରହିଛି, କେଉଁ ବୃତ୍ତି ପ୍ରତି ଆଗ୍ରହ ରହିଛି, ପିଲାମାନେ ତାଙ୍କ ଜୀବନରେ କ'ଣ ହେବା ପାଇଁ ଚାହୁଁଛନ୍ତି, ସେ କଥା ଜାଣିବାକୁ ଚେଷ୍ଟା କରିବେ। ଆଉ ଏଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ ପିଲାମାନଙ୍କ ସାମ୍ନାରେ କ'ଣ ଅସୁବିଧା ରହିଛି, ପାରିବାରିକ ଅସୁବିଧା ରହିଛି କି ଆର୍ଥିକ ଅସୁବିଧା ରହିଛି କି ପ୍ରକୃତରେ ପିଲାଟିର କ୍ୟାଲିବରିଟିରେ କମି ଅଛି, ମାତ୍ର ପିଲାଟି ଗୋଟିଏ ବଡ଼ ଲକ୍ଷ୍ୟ ରଖିଛି କିମ୍ବା ଗୋଟେ ଭୁଲ ଲକ୍ଷ୍ୟ ରଖିଛି, ସେ ସମ୍ବନ୍ଧରେ ମଧ୍ୟ ଏଇ ଯେଉଁ ଫ୍ୟାସିଲିଟେଟର ବା ଏଇ ଯେଉଁ ଗାଇଡ଼, ସେ ପିଲାମାନଙ୍କ ସମ୍ବନ୍ଧରେ ଜାଣିବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ପିଲାମାନଙ୍କର ଯାହା ବି କିଛି ଅସୁବିଧା ଥିବ, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପିଲାଙ୍କର ଯାହା ବି ଅସୁବିଧା ଥିବ, ସେ ଅସୁବିଧାକୁ ଦୂର କରିବା ପାଇଁ ଏ ଫାଉଣ୍ଡେସନ୍ ଚେଷ୍ଟା କରିବ ଏବଂ କେମିତି ମାନେ ପିଲାମାନେ ଏଇ ଯେଉଁ ଅବଷ୍ଟାକଲକୁ ଅତିକ୍ରମ କରିକି କେମିତି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ତା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବ, ପିଲାମାନଙ୍କୁ ସପୋର୍ଟ ଦେବ। ପିଲାମାନଙ୍କର ଯେଉଁଥିରେ ବି ଆଗ୍ରହ ଅଛି, ମନେ କରାଯାଉ ଜଣେ ପିଲା ଡକ୍ଟର ହେବା ପାଇଁ ଚାହୁଁଛି କି ମନେ କରାଯାଉ ଜଣେ ପିଲା ଇଞ୍ଜିନିୟର ହେବା ପାଇଁ ଚାହୁଁଛି କି ମନେ କରାଯାଉ ଜଣେ ଭଲ ବିଜନେସମ୍ୟାନ୍ ହେବା ପାଇଁ ଚାହୁଁଛି, ଜଣେ ସିଙ୍ଗର ହେବା ପାଇଁ ଚାହୁଁଛି, ଜଣେ ପେଣ୍ଟର ହେବା ପାଇଁ ଚାହୁଁଛି କି ମନେ କରାଯାଉ ଜଣେ ପିଲା ଚାହୁଁଛି ମୁଁ ଜଣେ ଭଲ ଚାଷୀ ହେବି। ତେଣୁ ଯାହା ବି ପିଲାମାନଙ୍କର ଆଗ୍ରହ ଅଛି, ଯେଉଁ ବୃତ୍ତିରେ ପିଲାମାନଙ୍କର ଆଗ୍ରହ ଅଛି, ଯେଉଁଥିରେ ବି ପିଲାମାନଙ୍କର ରୁଚି ଅଛି ବା ଯେଉଁଥିରେ ବି ପିଲାମାନଙ୍କର ଦକ୍ଷତା ଅଛି, ତ ସେଥିରେ ସେମାନଙ୍କୁ ଆଗକୁ ନେବାରେ ଏ ଫାଉଣ୍ଡେସନ୍ ସାହାଯ୍ୟ କରିବ। ଆପଣମାନେ ଭାବୁଥିବେ, ହଁ, ଠିକ୍ ଅଛି, ଯେମିତି ଅନେକ NGO ସବୁ ଥାଆନ୍ତି, ଯେଉଁମାନେ କି ବାହାରୁ ବିଭିନ୍ନ ପ୍ରକାରର ଫଣ୍ଡ ସବୁ ପାଆନ୍ତି ବା ଗଭର୍ଣ୍ଣମେଣ୍ଟ ଠାରୁ ବିଭିନ୍ନ ପ୍ରକାରର ଫଣ୍ଡ ପାଆନ୍ତି, ତ ସେଇ ଟାଇପ୍ର ଇଏ ମଧ୍ୟ ଗୋଟେ NGO। ଇଏ ମଧ୍ୟ ବିଭିନ୍ନ ଜାଗାରୁ ଫଣ୍ଡ ସବୁ ପାଉଥିବ, ସେ ଫଣ୍ଡସକୁ ଏ ବାଟରେ ୟୁଟିଲାଇଜ୍ କରିବ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଅଦ୍ୱୈତ ଇଣ୍ଡିଆ ଫାଉଣ୍ଡେସନ ପ୍ରକୃତରେ ଏ ଟାଇପ୍ର ଗୋଟେ ମାନେ ଫାଉଣ୍ଡେସନ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ସମ୍ପୂର୍ଣ୍ଣ ରୂପରେ ଗୋଟେ ଭିନ୍ନ ସଂସ୍ଥା। ଆର ଫାଉଣ୍ଡର ଏବଂ ସେକ୍ରେଟାରୀ ହେଉଛନ୍ତି ଡକ୍ଟର ଅନିନ୍ଦ୍ୟ ଅନୁରାଧା। ସେ ଜଣେ ସିନିୟର ଗ୍ଲୁକୋମା ସର୍ଜନ ବା ଆପଣମାନେ କହିପାରନ୍ତି ସିନିୟର I surgeon. ସେ ଏବେ ମେଡିକା ସୁପର ସ୍ପେଶାଲିଟି I hospital, ରାଞ୍ଚିରେ କାର୍ଯ୍ୟରତ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଜନସଂଖ୍ୟା ଦୃଷ୍ଟିରୁ ଆମ ଦେଶର ସ୍ଥାନ ବିଶ୍ୱରେ ଦ୍ୱିତୀୟ। ମାତ୍ର ଆପଣମାନେ ଜାଣି ଦୁଃଖିତ ହେବେ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହେବେ ଯେ ବ୍ରେନ୍ ବା ମସ୍ତିଷ୍କ ବା ଆପଣମାନେ କହିପାରନ୍ତି କ୍ୟାଲିବରିଟି ବା ଦକ୍ଷତା, ଆକୁ ଯଦି ଆମେ ଉପଯୋଗ କରିବା କଥା ଚିନ୍ତା କରିବା, ତେଣୁ ଏଇ ଯେଉଁ ଦକ୍ଷତା ଉପଯୋଗ ଦୃଷ୍ଟିରୁ ଆମ ଦେଶର ସ୍ଥାନ ବିଶ୍ୱରେ 25ତମ। ଏହାର ଅର୍ଥ ଆମ ଦେଶର ଲୋକମାନଙ୍କର ଦକ୍ଷତା ଏବଂ ବିଚକ୍ଷଣତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ୟୁଜ୍ ଏଯାଏଁ ବି ଆମେ ସମ୍ପୂର୍ଣ୍ଣ ଭାବରେ ୟୁଜ୍ କରିପାରିନାହୁଁ। ତେଣୁ ସେଥିପାଇଁ ଅନ୍ୟ ଦେଶମାନଙ୍କ ତୁଳନାରେ ବିଭିନ୍ନ କ୍ଷେତ୍ରରେ ଆମେ ପଛରେ ଅଛୁ। ଏମିତି ହେବାର ମୁଖ୍ୟ କାରଣ ହେଉଛି ଆମେ ଆମ ପିଲାମାନଙ୍କର ଦକ୍ଷତା ବା ସେମାନଙ୍କର ଆଗ୍ରହକୁ ଚିହ୍ନିବାରେ ବିଫଳ ହୋଇଛୁ। ସେମାନଙ୍କର ପ୍ରପର ଗାଇଡାନ୍ସ ଆମେ ଦେଇପାରିନାହୁଁ। ସେମାନଙ୍କର ଲକ୍ଷ୍ୟ ହାସଲ କରିବା ଦିଗରେ ଯେଉଁ ଯେଉଁ ପ୍ରତିବନ୍ଧକ ସବୁ ଅଛି, ଆମେ ତାକୁ ହଟେଇବା ପାଇଁ ଚେଷ୍ଟା କରିନାହୁଁ। ତେଣୁ ଏହି କଥାକୁ ଚିନ୍ତା କରି ପିଲାମାନଙ୍କୁ ସେମାନଙ୍କର ଲକ୍ଷ୍ୟ ଦିଗରେ ହାତ ଧରି ଆଗେଇ ନେବା ପାଇଁ ଏ ଫାଉଣ୍ଡେସନଟାକୁ ତିଆରି କରିଛନ୍ତି ଡକ୍ଟର ଅନିନ୍ଦ୍ୟ ଅନୁରାଧା। ଯଦିଓ ଫାଉଣ୍ଡେସନଟି NGO ଭାବରେ ରେଜିଷ୍ଟର ହେଇଛି, ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ବା କୌଣସି ବାହାର ଦେଶରୁ ବା କୌଣସି ବାହାର ସଂସ୍ଥାରୁ ଗୋଟିଏ ଟଙ୍କା ମଧ୍ୟ ନିଆଯାଇନାହିଁ କି ଆଗକୁ ସାହାଯ୍ୟ ନେବାର ଲାଳସା ମଧ୍ୟ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡରେ 26ଟି ସ୍କୁଲରେ ପାଇଲଟ ପ୍ରୋଜେକ୍ଟ ଭାବରେ ଏଇ ଯେଉଁ କ୍ୟାରିୟର କାଉନସେଲିଂ ଏବଂ ଯେଉଁ ହେଲ୍ଥ ଏଜୁକେସନ୍, ଏ କାର୍ଯ୍ୟ ସଫଳତାର ସହିତ ଚାଲିଛି ଏବଂ ଏହାକୁ ଆମ ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଖୁବ୍ ଉଚ୍ଚ ପ୍ରଶଂସା କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯଦି ଏ ଫାଉଣ୍ଡେସନ୍ ଗଭର୍ଣ୍ଣମେଣ୍ଟ ଠାରୁ କୌଣସି ଅର୍ଥ ନେଉନାହିଁ, ବାହାର ସଂସ୍ଥାରୁ ବି କୌଣସି ଅର୍ଥ ନେଉନାହିଁ, ତାହେଲେ ଏ ଫାଉଣ୍ଡେସନର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଅର୍ଥ ଆସୁଛି କେଉଁଠୁ? ତ ମୁଁ ଏଇଠି ଆପଣମାନଙ୍କୁ ଗୋଟିଏ ସୂଚନା ଦେବା ପାଇଁ ଚାହେଁ ଯେ ଏଇ ଯେଉଁ ଫାଉଣ୍ଡେସନର ବିଭିନ୍ନ କାର୍ଯ୍ୟକ୍ରମ ସବୁ ଅଛି, ତ ସେଥିରେ ଡକ୍ଟର ଅନିନ୍ଦ୍ୟ ଅନୁରାଧାଙ୍କର ସାଲାରୀର କିଛି ଅଂଶ ଲାଗୁଛି। ତା ଛଡ଼ା ତାଙ୍କ ପିତାଙ୍କର ସାହାଯ୍ୟ ଏଥିରେ ରହିଛି, ପରିବାରର ସାହାଯ୍ୟ ଏବଂ ତାଙ୍କର ଯେଉଁ ଡାକ୍ତର ବନ୍ଧୁମାନେ ସବୁ ରହିଲେ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ସବୁ ଯେଉଁ ରହିଲେ, ତ ସେମାନଙ୍କର ସାହାଯ୍ୟ ସହଯୋଗରେ ଏ ଫାଉଣ୍ଡେସନର ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଜାରି ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ବି ଆସୁଥିବ ଯେ ଡକ୍ଟର ଅନିନ୍ଦ୍ୟ ଅନୁରାଧା ତ ରାଞ୍ଚିରେ କାର୍ଯ୍ୟରତ ଅଛନ୍ତି, ତାହେଲେ ଏ ଯେଉଁ ଓଡ଼ିଶାରେ, ବିଶେଷ କରିକି ଏ ଯେଉଁ କନିକାପଡ଼ାରେ ଏ କାର୍ଯ୍ୟକ୍ରମ ପୁଣି ଚାଲୁ ରଖିବାର ବା ଏ କାର୍ଯ୍ୟକ୍ରମ ଆରମ୍ଭ କରିବାର କାରଣ କ'ଣ? ପ୍ରିୟ ଦର୍ଶକ ବନ୍ଧୁ, ଆ ପଛରେ ଗୋଟେ ବଡ଼ କାରଣ ରହିଛି। ଆପଣମାନେ ଜାଣିକି ଖୁସି ହେବେ ଯେ ଡକ୍ଟର ଅନିନ୍ଦ୍ୟ ଅନୁରାଧାଙ୍କର ପ୍ରାଇମେରୀ ଏଜୁକେସନ୍ ବା ପ୍ରାଥମିକ ଶିକ୍ଷା ଇଏ ଆମର ଯେଉଁ ଅତି ନିକଟରେ ବଉଳାଙ୍ଗ ପ୍ରାଇମେରୀ ସ୍କୁଲ ଅଛି, ତ ସେଇ ବଉଳାଙ୍ଗ ପ୍ରାଇମେରୀ ସ୍କୁଲରେ ହିଁ ସେ ତାଙ୍କର ପ୍ରାଥମିକ ଶିକ୍ଷା ବା ପ୍ରାଇମେରୀ ଏଜୁକେସନ୍ ଶେଷ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳ ପ୍ରତି, ଏଇ ଓଡ଼ିଶା ପ୍ରତି, ମାନେ ବିଶେଷ କରିକି ଓଡ଼ିଶାର ଏଇ ଅଞ୍ଚଳ ପ୍ରତି, ଯେଉଁ ଅଞ୍ଚଳରେ ତାଙ୍କର ବାଲ୍ୟକାଳ କଟିଛି, ତ ସେ ଅଞ୍ଚଳ ପ୍ରତି ନିଶ୍ଚିତ ଭାବରେ ତାଙ୍କର ୱିକନେସ୍ ଅଛି। ତେଣୁ ଯେତେବେଳେ ସେ ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଚିନ୍ତା କଲେ, ସେତେବେଳେ ସେ ଏଇ ଯେଉଁ ଅଞ୍ଚଳକୁ ବା ଏଇ ବଉଳାଙ୍ଗର ପାଖାପାଖି ଅଞ୍ଚଳକୁ ସିଏ ତାଙ୍କର ମାନେ ପ୍ରାୟୋରିଟି ବେସିସ୍ରେ ଏଇ ଅଞ୍ଚଳକୁ ହିଁ ସେ ପ୍ରଥମେ ବାଛିଲେ। ତ ଏଥିରେ ଏ ଅଞ୍ଚଳରେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବା ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ତାଙ୍କୁ ବିଶେଷ ଭାବରେ ସାହାଯ୍ୟ କଲେ କିଏ ନା ତାଙ୍କର ବାଲ୍ୟ ବନ୍ଧୁମାନେ। ପ୍ରିୟ ଦର୍ଶକ ବନ୍ଧୁ, କିଛି ମାସ ପୂର୍ବରୁ ଏଥିପାଇଁ ପ୍ଲାନିଂ ଆରମ୍ଭ ହୋଇଥିଲା। ତ ଏମିତି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ପ୍ରଥମେ SG collegiate ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନିଲ କୁମାର ରାୟଙ୍କୁ ପ୍ରସ୍ତାବ ଦିଆଯାଇଥିଲା।
ଆପଣମାନେ ଜାଣିକି ଖୁସି ହେବେ, ଯେତେବେଳେ ତାଙ୍କୁ ଏମିତି ଗୋଟେ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତାବ ଦିଆଗଲା, ସେ ଖୁବ୍ ଆଗ୍ରହର ସହିତ, ଖୁବ୍ ଉତ୍ସାହର ସହିତ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। ତ ଏ କାର୍ଯ୍ୟକ୍ରମ ତାଙ୍କ ବିଦ୍ୟାଳୟରେ ଆରମ୍ଭ କରିବା ପାଇଁ ସବୁ ଦାୟିତ୍ୱ ସେ ନିଜ ଉପରକୁ ନେଇଯାଇଥିଲେ। ତେଣୁ ସତରେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ନିଶ୍ଚିତ ଭାବରେ କମ୍ ହେବ। ଡିସେମ୍ବର 13 ତାରିଖରେ ଅନୁଷ୍ଠିତ ହୋଇଥିବା ଉଦ୍ଘାଟନୀ ଉତ୍ସବରେ ଏହି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନିଲ କୁମାର ରାୟ ସଭାପତିତ୍ୱ କରିଥିଲେ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ସଭାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଅତିଥି ରୂପରେ ଯୋଗ ଦେଇଥିଲେ। ମୁଁ ବିଜୟ ଦଳାଇ ଏହି ମାନ୍ୟଗଣ୍ୟ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲି। ଆପଣମାନେ ଜାଣିଥିବେ ଯେ ବୌଳାଙ୍ଗ ଛକରେ ୟୁନାଇଟେଡ୍ ବ୍ୟାଙ୍କ ଅଛି, ଆଉ ଯାହାର ନାଁ ଏବେ ବଦଳିକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଇଛି। 92 93 ବା 92ରୁ 94 ଭିତରେ ଏଇଠି ଆମର ଜଣେ ଚିଫ୍ ମ୍ୟାନେଜର ଥିଲେ। ସେ ହେଉଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ସାମଲ, ଯିଏକି ଡକ୍ଟର ଅନିନ୍ଦ୍ୟ ଅନୁରାଧାଙ୍କର ପିତା। ସିଏ ମଧ୍ୟ ଏହି କାର୍ଯ୍ୟକ୍ରମରେ ଜଣେ ବିଶେଷ ଅତିଥି ଭାବରେ ଯୋଗ ଦେଇଥିଲେ। ସେ ତାଙ୍କର ଏଇ ଯେଉଁ ମାନେ ଅଭିଭାଷଣରେ ପିଲାମାନଙ୍କୁ ଅନେକ ଦିଗ୍ଦର୍ଶନ ଦେଇଥିଲେ। ଡକ୍ଟର ଅନିନ୍ଦ୍ୟ ଅନୁରାଧା ଫାଉଣ୍ଡେସନର ଲକ୍ଷ୍ୟ, ବିଚାରଧାରା, କାର୍ଯ୍ୟ କରିବାର ଶୈଳୀ ଏବଂ ଆଗାମୀ ଦିନରେ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ବନ୍ଧରେ ବିଶଦ ଭାବରେ ପୁରା ଡିଟେଲ୍ସ ଆଲୋଚନା କରିଥିଲେ। ସିଆର୍ସିସି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପୃଷ୍ଟି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହିତ କେମିତି ଏହାକୁ ସୁଦୂର ପ୍ରସାରୀ କରିହେବ ତା ପାଇଁ ଅନେକ ଉପଦେଶ ଦେଇଥିଲେ। ତା ଛଡ଼ା ନିଜର ସହଯୋଗର ହାତ ମଧ୍ୟ ବଢ଼େଇଥିଲେ। ଡାହାଣହତା ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଏ ପ୍ରୋଗ୍ରାମ କେମିତି ଆଗକୁ ସଫଳତାର ସହିତ ନିଜର ଲକ୍ଷ୍ୟ ପୂରଣ କରିପାରିବ, ସେଥିପାଇଁ ବିଭିନ୍ନ ଉପାଦେୟ ତଥା ତଥ୍ୟମୂଳକ ଉପଦେଶମାନ ଦେଇଥିଲେ। ତା ଛଡ଼ା ସେ ମଧ୍ୟ ନିଜର ସହଯୋଗର ହାତ ବଢ଼ାଇଥିଲେ। ମଙ୍ଗଳପୁର ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନଗେନ୍ଦ୍ର କୁମାର ମିଶ୍ର ପିଲାମାନଙ୍କୁ ବିଭିନ୍ନ ଉପାଦେୟ ତଥ୍ୟ ଦେବା ସହିତ ପ୍ରୋଗ୍ରାମଟି ସଫଳ ହେବା ପାଇଁ ଅନେକ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ତା ଛଡ଼ା ପ୍ରୋଗ୍ରାମଟିକୁ କେମିତି ସୁଦୂର ପ୍ରସାରୀ କରିହେବ, କେମିତି ସଫଳ କରିହେବ, ସେଥିରେ ନିଜର ପୂର୍ଣ୍ଣ ସହଯୋଗ ରହିଥିବା କଥା ସେ ଘୋଷଣା କରିଥିଲେ। କନିକାପଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ଆଉ ତା ଛଡ଼ା ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ରାକେଶ କୁମାର ସାହୁ ଏଭଳି କାର୍ଯ୍ୟକ୍ରମ ପାଇଁ ନିଜର ଖୁସି ବ୍ୟକ୍ତ କରିବା ସହିତ ନିଜର ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି ସମ୍ମତି ପ୍ରଦାନ କରିଥିଲେ। ଆମମାନଙ୍କର ଡକ୍ଟର ଅନିନ୍ଦ୍ୟ ଅନୁରାଧାଙ୍କର ଏବଂ ଆମମାନଙ୍କର ସ୍କୁଲ ଜୀବନର ପ୍ରଥମ ଗୁରୁ ଶ୍ରୀମତୀ ଜାନକୀ ଲତା ମଲ୍ଲିକ ଏବଂ ଶ୍ରୀମତୀ ପ୍ରତିମା ସେଠୀଙ୍କର ଆଶୀର୍ବାଦର ଅଭିଭାଷଣ ଖୁବ୍ ହୃଦୟସ୍ପର୍ଶୀ ଥିଲା। ସେମାନଙ୍କର ହୃଦୟରେ ଆମମାନଙ୍କ ପ୍ରତି ଥିବା ଭଲ ପାଇବା, ସ୍ନେହ ଆଉ ଆଶୀର୍ବାଦ ଅଭିଭାଷଣର ଶବ୍ଦ ହେଇକି ବାହାରିଥିଲା। କଣ୍ଟାବଣିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କଳ୍ପତରୁ ସାମଲ ବିଭିନ୍ନ ଉଦାହରଣ ମାଧ୍ୟମରେ କ୍ୟାରିୟର କାଉନସେଲିଂର ଉପାଦେୟତା ସମ୍ବନ୍ଧରେ ଆଲୋଚନା କରିଥିଲେ। ସେ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଅନଲାଇନ୍ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ନିଜ ସ୍କୁଲରେ ଆରମ୍ଭ କରିବା ପାଇଁ ଡକ୍ଟର ଅନିନ୍ଦ୍ୟ ଅନୁରାଧାଙ୍କୁ ଅନୁରୋଧ କରିଥିଲେ। ଏଭଳି ଏକ କାର୍ଯ୍ୟକ୍ରମକୁ କରିବାକୁ, ଏମିତି ଗୋଟେ କାର୍ଯ୍ୟକ୍ରମ କରିବାର ସୁଯୋଗ ଦେଇଥିବାରୁ ସମସ୍ତ ଅତିଥିମାନେ ଏସ୍ ଜି କଲିଜିଏଟ୍ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନିଲ କୁମାର ରାୟଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମିଡ଼ିଆ ବନ୍ଧୁମାନଙ୍କର ଭୂମିକା ଖୁବ୍ ଉତ୍ସାହଜନକ ଥିଲା। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ରିପୋର୍ଟର ବନ୍ଧୁମାନେ ନିଜର ବହୁମୂଲ୍ୟ ସମୟ ଦେଇ କାର୍ଯ୍ୟକ୍ରମର ରିପୋର୍ଟିଂ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କର ଧୈର୍ଯ୍ୟକୁ ମଧ୍ୟ ମାନିବାକୁ ପଡ଼ିବ। ସେମାନେ ଖୁବ୍ ଉତ୍ସାହର ସହିତ, ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଅତିଥିମାନଙ୍କର ସମସ୍ତ କଥାକୁ ଶୁଣିଥିଲେ। ସ୍କୁଲର ସମସ୍ତ ଶିକ୍ଷକ ଆଉ କର୍ମଚାରୀମାନଙ୍କର ସହଯୋଗ ଅଦ୍ଭୁତପୂର୍ବ ଥିଲା। ବାଲ୍ୟବନ୍ଧୁ ନଳିନୀକାନ୍ତ ମହାପାତ୍ର, ଜ୍ୟୋତିପ୍ରକାଶ ବେହୁରିଆ ପୁରା କାର୍ଯ୍ୟକ୍ରମର ସମସ୍ତ ଦିଗକୁ ନିରୀକ୍ଷଣ କରିଥିଲେ। ସେମିତି ଜୁବେଦା ବେଗମ ଏବଂ ଲୀଲାରାଣୀ, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ଏବଂ ନିଜର ସହଯୋଗ ପ୍ରଦାନ କରିଥିଲେ।
ସମସ୍ତଙ୍କ ସାହାଯ୍ୟ ସହଯୋଗରେ କାର୍ଯ୍ୟକ୍ରମଟିର ଯେଉଁ ଶୁଭାରମ୍ଭ କରାଯାଇଥିଲା, ଆମେ କହିପାରିବା ଯେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମଟିର ଶୁଭାରମ୍ଭ ଖୁବ୍ ଭଲ ହୋଇଛି, ଖୁବ୍ ସଫଳ ହୋଇଛି। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ଡିସେମ୍ବର 17 ତାରିଖ ଶନିବାର ଦିନ କ୍ଲାସ୍ 8 ଏବଂ କ୍ଲାସ୍ 9 ପିଲାଙ୍କୁ ନେଇକି ପ୍ରଥମ କ୍ଲାସ୍ ହେବ। ପ୍ରକୃତରେ ଏଯାଏଁ ଆମ ଅଞ୍ଚଳର କୌଣସି ଫ୍ୟାସିଲିଟେଟର ଏଯାଏଁ ସ୍ଥିର ହୋଇପାରି ନାହାନ୍ତି। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଝାଡ଼ଖଣ୍ଡରୁ ଆସିଥିବା ଫ୍ୟାସିଲିଟେଟର ସିଏ କ୍ଲାସ୍ ନେବେ। ତ ଯେତେବେଳେ ଆମ ଅଞ୍ଚଳର ଫ୍ୟାସିଲିଟେଟର ନିଯୁକ୍ତ ହେଇଯିବେ, ତ ସେତେବେଳେ ଝାଡ଼ଖଣ୍ଡରୁ ଆସିଥିବା ଫ୍ୟାସିଲିଟେଟର ସିଏ ଫେରିଯିବେ ଏବଂ ଆମ ଅଞ୍ଚଳର ଫ୍ୟାସିଲିଟେଟର ଏ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଆପଣମାନେ ଜାଣିଥିବେ ଯେ ଆମ ଭିତରେ ବହୁତ ଭାଇ ଭଉଣୀ ଏମିତି ଅଛନ୍ତି, ଯେଉଁମାନେ ଏଇ ଟାଇପ୍ର କାର୍ଯ୍ୟକ୍ରମକୁ ସହଯୋଗ କରିବା ପାଇଁ ତାଙ୍କର ବହୁତ ଇଚ୍ଛା ଥାଏ। ତେଣୁ ଯେଉଁ ଭାଇ ଭଉଣୀମାନଙ୍କର ଯେଉଁ ମାନେ ଗ୍ରାଜୁଏସନ୍ ଚାଲିଛି ବା ଯେଉଁମାନେ ଜଷ୍ଟ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଛନ୍ତି, ତ ସେଇ ଇଚ୍ଛୁକ, ସେଇ ସହଯୋଗର ହାତ ବଢ଼ାଉଥିବା, ଏମିତି ମହତ୍ କାମରେ ସହଯୋଗ କରିବା ପାଇଁ ଇଚ୍ଛା ରଖିଥିବା ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ରହିବ ଯେ ଆପଣମାନେ ଯଦି ଏଇ କାର୍ଯ୍ୟକ୍ରମରେ ଫ୍ୟାସିଲିଟେଟର ଭାବରେ ସହଯୋଗ କରିବା ପାଇଁ ଚାହୁଁଥାନ୍ତି, ଏ କାର୍ଯ୍ୟକ୍ରମକୁ ଯଦି ଆଗେଇ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଯୋଗାଯୋଗ କରିବେ। ତେଣୁ ଆପଣମାନଙ୍କର ଯଦି ସାହାଯ୍ୟ ସହଯୋଗ ରହିବ, ତାହେଲେ ଆମ ପିଲାମାନେ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ଆମ ସମାଜ ଉନ୍ନତି କରିବ, ଆମ ଦେଶ ବିଶ୍ୱରେ ଏକ ନମ୍ବର ହେବ। ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏ ରହୁଛି, ଧନ୍ୟବାଦ।